ପଶ୍ଚିମବଙ୍ଗରେ ବହୁ ଓଡ଼ିଆ ଭାଷାଭାଷୀ ବୃତ୍ତି ସୂତ୍ରରେ ବସବାସ କରିଥାନ୍ତି। ନିର୍ବାଚନ ଆସିଲେ ଭୋଟ ଦେବାକୁ ଏମାନେ ଓଡ଼ିଶା ଆସିଥାନ୍ତି। ଜନପ୍ରତିନିଧିମାନେ ଅନେକ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ମାତ୍ର କିଛି ଯୋଜନା ଫଳପ୍ରସୂ ହେଉନାହିଁ। ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି? କେଉଁ ପ୍ରକାରର ବିକାଶ ଦରକାର ଏମାନଙ୍କୁ? ଏନେଇ ପଶ୍ଚିମବଙ୍ଗରେ ଥିବା ଆଳି ଅଞ୍ଚଳର ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
ନିର୍ବାଚନ ଘଣ୍ଟି ବାଜି ଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତାରେ ମଧ୍ୟ ଓଡ଼ିଶାର ଧ୍ୱନି ପ୍ରତିଧ୍ୱନି ଏଠାରେ ପ୍ରକମ୍ପିତ ହେଉଛି। ବିଶେଷ କରି ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ଆମେ ବର୍ତ୍ତମାନ ଅଛୁ ଆଲିପୁର ଅଞ୍ଚଳ, ଯିଏକି କୋଲକାତାର ସମ୍ଭ୍ରାନ୍ତ ଅଞ୍ଚଳ ଭାବେ ପରିଚିତ। ଏଠାରେ ବହୁ ଭାଷା ବହୁ ଜାତିର ଲୋକ ବସବାସ କରନ୍ତି। ବିଶେଷ କରି ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଏଠାରେ ଯଥେଷ୍ଟ। ଏଠାରେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର, ଏଠାରେ ରହିଛି ଶ୍ରମିକ ସଂଘ ଏବଂ ଓଡ଼ିଆମାନେ ନିଜ ମଧ୍ୟରେ ସମୃଦ୍ଧି ରକ୍ଷା କରିବା ସହିତ ଓଡ଼ିଶାର କିପରି ବିକାଶ ହେବ ସେଠାରେ ଏଠାରେ ମଧ୍ୟ ସେମାନେ ରୂପରେଖ କରିଛନ୍ତି। ମୁଁ ପ୍ରଥମେ ପଚାରିବି ଯେ ଏଇ ସଂଗଠନର ସଭାପତି ଯେ ଆମେ ତାଙ୍କୁ, ଆପଣ କୋଉ ଅଞ୍ଚଳର ଲୋକ ଆଜ୍ଞା?
ମୁଁ ଆଳି ନିର୍ବାଚନ ମଣ୍ଡଳୀର ଲୋକ। ଆକ୍ଚୁଆଲ ଆମ ଅଞ୍ଚଳରେ ଅନେକ କିଛି ଉତ୍ତରୋତ୍ତର ଉନ୍ନତି ହେବା ସତ୍ତ୍ୱେ ବି ଆମେ ଚାହୁଁଛୁ ପାଣି ସୁଚାରୁ ରୂପେ ପାଣି ଆମକୁ ମିଳୁ, ରାସ୍ତାଘାଟ ସଠିକ ଭାବେ ହଉ।
ମୁଁ ତ ରାଜକନିକା ବ୍ଲକର ହାଟସାହି ଗ୍ରାମ ପଞ୍ଚାୟତର ଆମ ଘର। ସରକାରଙ୍କର ସବୁ ରକମ ସୁବିଧା ସୁଯୋଗ ସୁବିଧା ଆମ ଅଞ୍ଚଳରେ ସମସ୍ତେ ଠିକ୍ ଠାକ୍ ପାଆନ୍ତି। ତାଙ୍କର ନିଶ୍ଚିନ୍ତ କାର୍ଯ୍ୟକଳାପ ସବୁ ମାନେ ଇଏ କରନ୍ତି। ସେଥିପାଇଁ ଆମେ ମାନେ ପ୍ରବାସୀ ହେଲେ ବି ଆମେ ଏଇ ଇଲେକ୍ସନ ଟାଇମ୍ରେ ଯାହା ବି ହଉ ଆମେ ନିଶ୍ଚିନ୍ତ ଯାଇକି ତାଙ୍କ ଭୋଟଟା ପୁଣ୍ୟ ଇଏ ଦାମୀ ଭୋଟ ଖଣ୍ଡକ ନିଜ ନିଜ ଇଏ ଯାଇକି ଦେଉ।
ଯାଜପୁର ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀ, ଆମ ବିଧାୟକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ଯାଜପୁରରେ ବହୁତ କିଛି ବବି ବାବୁଙ୍କ ନେତୃତ୍ୱରେ ଉନ୍ନତ ହେଇଛି, ଆଗକୁ ବି ହେବାକୁ ଚାହୁଁଛି।
ନବୀନ ସରକାରଙ୍କ ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ତା ଆହୁରି ପ୍ରସାରିତ ହେବ ଏବଂ ସଠିକ ଜାଗାରେ ଏବଂ ସେମାନେ ଯେପରି ପାଇପାରିବେ, ସେମାନଙ୍କ ଗ୍ରାମରେ ଯେପରି ଯଥାଯଥ ସୁଯୋଗ ସୁବିଧା ପାଇପାରିବ, ସେଠାରେ କୋଲକାତାରେ ରହୁ ସେମାନେ ଦାବି କରନ୍ତି, ଯାହାକି ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।